ଶେଷ ଓଭରରେ ଚେନ୍ନାଇକୁ ଜିତାଇଦେଲା ମହେନ୍ଦ୍ର ସିଂ ଧୋନି। ମୁମ୍ବାଇ ଲଗାତାର ସପ୍ତମ ପରାଜୟ। ଧୋନିଙ୍କ ଧୂଆଁଧାର ବ୍ୟାଟିଂ ଦେଖନ୍ତୁ। ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲାରେ ବାଜି ମାରିଛି ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଦ୍ୱିତୀୟ ବିଜୟ ହାସଲ କରିଛି ଚେନ୍ନାଇ। ଶେଷ ବଲରେ ଚୌକା ମାରି ଦଳକୁ ବିଜୟ ଭେଟି ଦେଇଛନ୍ତି ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି। 155 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଚେନ୍ନାଇ ପ୍ରଥମରୁ ହିଁ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ରାଇଡୁଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଓ ଶେଷ ଆଡ଼କୁ ଧୋନି ଓ ପ୍ରେଟୋରିୟସଙ୍କ ଦ୍ରୁତ ଇନିଂସ ବଳରେ ମୁମ୍ବାଇଠାରୁ ବିଜୟ ଛଡ଼ାଇ ଆଣିଥିଲା ଚେନ୍ନାଇ। ଏହା ପୂର୍ବରୁ ତିଲକ ବର୍ମାଙ୍କ ଅର୍ଦ୍ଧଶତକ ବଳରେ ମୁମ୍ବାଇ ନିର୍ଦ୍ଧାରିତ ଓଭରରେ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ମହେନ୍ଦ୍ର ସିଂ ଧୋନି 13ଟି ବଲରେ 28 ରନ୍ କରିଥିଲେ, ଯେଉଁଥିରେ କି ତିନୋଟି ଚୌକା ଏବଂ ଗୋଟିଏ ଛକା ବଳରେ ଦଳକୁ ଜିତାଇ ଦେଇଥିଲେ।